ବିଶ୍ୱ ସଡ଼କ ସୁରକ୍ଷା ସିରିଜର ଫାଇନାଲରେ ଇଣ୍ଡିଆ ଲିଜେଣ୍ଡସ୍। ଇରଫାନ ପଠାନ ଦମଦାର ବ୍ୟାଟିଂ କରି କଲେ କମାଲ। ସଚିନଙ୍କ ପ୍ରଶ୍ନରେ ଇରଫାନଙ୍କ ପୁଅର ଉତ୍ତର ହୃଦୟ ଜିତିଲା। ସଚିନ ତେନ୍ଦୁଲକରଙ୍କ ନେତୃତ୍ୱରେ ଇଣ୍ଡିଆ ଲିଜେଣ୍ଡସ୍ ଦଳ ସଡ଼କ ସୁରକ୍ଷା ବିଶ୍ୱ ସିରିଜର ଫାଇନାଲରେ ପହଞ୍ଚିଥିବା ପ୍ରଥମ ଦଳ ହୋଇପାରିଛି। ନମନ ଓଝାଙ୍କ ବିସ୍ଫୋରକ ଇନିଂସ ଆଧାରରେ ଇଣ୍ଡିଆ ଲିଜେଣ୍ଡସ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ଲିଜେଣ୍ଡସକୁ 5 ୱିକେଟରେ ପରାସ୍ତ କରିଛି। ଏକ ସମୟରେ ଏପରି ଲାଗୁଥିଲା ଯେ ଏହି ମ୍ୟାଚ୍ ଇଣ୍ଡିଆ କିମ୍ବଦନ୍ତୀ ହାତରୁ ଖସିଯିବ। ଗତ 4 ଓଭରରେ ଜିତିବା ପାଇଁ ସଚିନଙ୍କ ଦଳ 46 ରନ୍ ଆବଶ୍ୟକ କରିଥିଲା ଏବଂ ସେମାନଙ୍କର ପାଞ୍ଚଟି ୱିକେଟ୍ ଖସି ଯାଇଥିଲା। ଏହାପରେ ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ବ୍ୟାଟିଂ କରିବାକୁ ବାହାରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ପଠାନ ମାତ୍ର 12 ବଲ୍ରେ 37 ରନ୍ ସଂଗ୍ରହ କରି ଇଣ୍ଡିଆ ଲିଜେଣ୍ଡସକୁ 4 ବଲ୍ ବାକି ଥାଇ ଜିତାଇଥିଲେ। ମ୍ୟାଚ୍ ପରେ ଇଣ୍ଡିଆ ଲିଜେଣ୍ଡସ୍ ଅଧିନାୟକ ସଚିନ ତେନ୍ଦୁଲକର ଇରଫାନ ପଠାନଙ୍କ ପୁଅ ଇମରାନଙ୍କ ସହ କଥା ହେଉଥିବାର ଦେଖିବାକୁ ମିଳିଥିଲା। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇରଫାନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହି ଭିଡିଓ ସେୟାର କରିଛନ୍ତି। ଏଥିରେ ତେନ୍ଦୁଲକର ପଠାନଙ୍କ ପୁଅକୁ ପଚାରିବାର ନଜର ଆସିଛନ୍ତି ଯେ ଆମେ ଆଜିର ମ୍ୟାଚ୍ କିପରି ଜିତିଲୁ? ଏହା ଉପରେ ଇମରାନ ତାଙ୍କ ପିତା ଅର୍ଥାତ୍ ଇରଫାନ ଆଡ଼କୁ ଇଶାରା କରି କହିଛନ୍ତି ଯେ ବାପାଙ୍କ କାରଣରୁ। ଏଥିପାଇଁ ସଚିନ କହିଛନ୍ତି ଯେ ହଁ, ସେ ଗୋଟିଏ ପରେ ଗୋଟିଏ ଛକା ମାରିଲେ, ସେଥିପାଇଁ ଆମେ ଜିତିଲୁ।